ରାତି 2ଟା ଟାଇମ୍ ହେଇଥାଏ, ଦୁଇ ଭାଇ ତକ ଶୋଇଥିଲେ, ଆମେ ବାଟରେ ଶୋଇଥିଲୁ ଦୁଇ ପ୍ରାଣୀ ତକ ତା ଝିଅମାନଙ୍କୁ ଧରିକି। ସେ ଟାଇମ୍ରେ ସାପ, ଚିତି ସାପ ଆସିକି ଚାବିଲା ତା ମୁଣ୍ଡ ଉପରେ।
ସୁନା ବେଶରେ ଭେଣ୍ଡିଆ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ବାପା। ରାତିରେ ଶୋଇଥିବା ବେଳେ ଚିତି ସାପ ମୁଣ୍ଡକୁ ମାରିଥିଲା ଚୋଟ ପରେ ଚୋଟ। ଚିତି ସାପ ମୁଣ୍ଡ ସାରା କଣା କରିଥିବା ବେଳେ ଛଟପଟ ହୋଇ ମରିଗଲା ଘରର ଭେଣ୍ଡିଆ ପୁଅ। କାନ୍ଦ ବୋବାଳିରେ ଫାଟି ପଡୁଛି ଅଗଣା ଦୁଆର। ସମସ୍ତଙ୍କ ଆଖିରେ ଆଜି ଲୁହ। ସୁନା ବେଶରେ ବାପା ମାଙ୍କ କୋଳରୁ ଛଡ଼ାଇ ନେଇଛି। ସୁନା ବେଶରେ ମାର କୋଳ ଶୂନ୍ୟ ହୋଇଯାଇଛି। ଦର୍ଶକ ବନ୍ଧୁ, ରାତିରେ ଶୋଇଥିବା ବେଳେ ମୁଣ୍ଡକୁ ମାରିଥିଲା ଚିତି ସାପ। ମୁଣ୍ଡ ସାରା କରିଦେଇଥିଲା କଣା, ବାହାରି ଯାଇଥିଲା ରକ୍ତ। ସେପଟେ ହସ୍ପିଟାଲ ନେବା ବାଟରେ ହିଁ ଚାଲି ଯାଇଥିଲା ଜୀବନ। ରାତି ପାହିଲେ ସୁନାବେଶ। ସୁନାବେଶ ଦେଖିବା ପାଇଁ ଭାବିଥିଲେ ବାପା ମା ପୁଅ। ପୁଅ ବାପା ମାଙ୍କୁ ନେଇ ସକାଳ ହେଲେ ଯାଇଥାନ୍ତା, ଠାକୁରଙ୍କୁ ଦର୍ଶନ କରିଥାନ୍ତା। ହେଲେ ଦର୍ଶକ ବନ୍ଧୁ, ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ପୁଅକୁ ସ୍ୱର୍ଗଦ୍ୱାର ନିଆଯାଇଛି। ବଡ଼ଦାଣ୍ଡକୁ ସୁନାବେଶ ଦେଖିବା ପରିବର୍ତ୍ତେ ପୁଅର ଶବ ସେଇ ରାସ୍ତା ଦେଇ ଯାଇଛି ସ୍ୱର୍ଗଦ୍ୱାରକୁ। ଆଉ ଯେଉଁ ଦୃଶ୍ୟ ଦେଖିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ଅଞ୍ଚଳ।
ରାତି 2ଟା ଟାଇମ୍ ହେଇଥାଏ, ଦୁଇ ଭାଇ ତକ ଶୋଇଥିଲେ, ଆମେ ବାଟରେ ଶୋଇଥିଲୁ ଦୁଇ ପ୍ରାଣୀ ତକ ତା ଝିଅମାନଙ୍କୁ ଧରିକି। ସେ ଟାଇମ୍ରେ ସାପ, ଚିତି ସାପ ଆସିକି ଚାବିଲା ତା ମୁଣ୍ଡ ଉପରେ। ତାପରେ ସେଠୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲି। ମେଡ଼ିକାଲ ନେଲି, ମେଡ଼ିକାଲରେ ଇଞ୍ଜେକ୍ସନ୍ ପତ୍ର ଦେଲେ। ସେଇଠୁ ପୁଣି ରେଫର୍ କଲେ ପୁରୁଣା କଟକ। ପୁରୁଣା କଟକରେ ପୁଣି ଆସିକିନା ମେଡ଼ିକାଲରେ ଇଞ୍ଜେକ୍ସନ୍ ପତ୍ର ଦେଇ ସାରିଲା ପରେ ବେଶୀ ସାଂଘାତିକ ହେଲେ ଯେତେବେଳେ ବହୁତ ରେଫର୍ କଲେ, ବହୁତରେ ଡେଟ୍ ଘୋଷଣା କଲେ। ଆଉ 2ଟା ଟାଇମ୍ରେ ଏଇଟା ଚାବିଲା। ସେ ଯେମିତି ଚାବିଛି ସେମିତି ସେ ଏଇଟା ଜନ୍ଧା ଚାବଲା ବୋଲିକିନା ଫଟିକି ଉଠି ଯାଇକି ଦେଖିଥିଲା ବେଳକୁ ସାପ। ସାଙ୍ଗେ ସାଙ୍ଗେ ରାତିରେ ମୁଇଁ ଟର୍ଚ ପକେଇକିନା ଯେତେବେଳେ ଦେଖିଲି ନା, ବ୍ଲଡ଼ ବାହାରୁଥାଏ ମୁଣ୍ଡରୁ ତା ଇଏ ଉପରକୁ। ତାପରେ ମେଡ଼ିକାଲ ଆଇଲେ ଆଉ।
କାହିଁ ସାପ ଥିଲା?
ଚିତି ସାପ।
ରାତିର ନିଦ ହେଲା ଜୀବନର ଶେଷ ନିଦ। ଘରେ ଶୋଇଥିବା ବେଳେ ଚିତି ସାପ କାମୁଡ଼ି ଦେବାରୁ ଭେଣ୍ଡିଆ ପୁଅର ଅକାଳ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ବାହା ହୋଇଥିବା ବେଳେ ତାଙ୍କର ଦୁଇଟି କୁନି କୁନି ଛୁଆ ଅଛନ୍ତି। ସେପଟେ ଛୁଆମାନେ ଅନାଥ ହୋଇଯାଇଥିବା ବେଳେ କମ୍ ବୟସରେ ସ୍ତ୍ରୀ ବିଧବା ହୋଇଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଗାଁରେ ଘଟିଛି ହୃଦୟ ବିଦାରକ ଘଟଣା। ଯିଏ ଶୁଣୁଛି ତା ଆଖିରେ ଲୁହ ରହୁନି। ମୃତ ଯୁବକ ହେଉଛନ୍ତି ହରଭଙ୍ଗା ଅଞ୍ଚଳର ରାଧାକାନ୍ତ ଦୀପ। ସବୁଦିନ ପରି ଗତ ରାତିରେ ସେ ଖାଇ ପିଇ ତଳେ ବିଛଣା ପାରି ଶୋଇଥିଲେ। ରାତି ପ୍ରାୟ 2ଟା ସମୟରେ ଏକ ବିଷଧର ଚିତି ସାପ ତାଙ୍କ ମୁଣ୍ଡକୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ା ଯନ୍ତ୍ରଣାରେ ତାଙ୍କର ନିଦ ଭାଙ୍ଗି ଯାଇଥିଲା। ପାଖରେ ଶୋଇଥିବା ସାନ ଭାଇକୁ ଉଠାଇ ଦେଖିଥିଲେ। ଦର୍ଶକ ବନ୍ଧୁ, ପରିବାର ଲୋକେ ତାଙ୍କୁ ତୁରନ୍ତ ନିକଟସ୍ଥ ହରଭଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ନଥିବାରୁ ଉପସ୍ଥିତ ଫାର୍ମାସିଷ୍ଟ ପ୍ରାଥମିକ ଚିକିତ୍ସା କରି ପୁରୁଣା କଟକ ମେଡିକାଲକୁ ପଠାଇଥିଲେ। ପୁରୁଣା କଟକରେ ପହଞ୍ଚିବା ବେଳକୁ ତାଙ୍କର ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇଯାଇଥିଲା। ସେଠାରେ ଚିକିତ୍ସା କରୁଥିବା ଡାକ୍ତର ତୁରନ୍ତ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମେଡିକାଲକୁ ଅଣାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରାଧାକାନ୍ତଙ୍କର ହୋଇଛି ମୃତ୍ୟୁ। ମୃତ ରାଧାକାନ୍ତ ଜଣେ ଦିନ ମଜୁରିଆ ଥିଲେ। ତାଙ୍କର ଅକାଳ ବିୟୋଗ ପରେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଘଟଣା ଜଣାପଡ଼ିବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ଗାଁକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏହି ଦୁଃଖଦ ସମୟରେ ମୃତକଙ୍କ ନିଃସହାୟ ପରିବାରକୁ ପ୍ରଶାସନ ତରଫରୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।